ତାମିଲନାଡୁ ଓ କେରଳ ପରେ ଏବେ ଲାକ୍ଷାଦ୍ୱୀପରେ ଅଧିକ ଘନୀଭୂତ ହେଉଛି ବାତ୍ୟା ଓଖି। ପ୍ରଭାବରେ ଲାକ୍ଷାଦ୍ୱୀପ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବା ସହ 140 କିଲୋମିଟର ବେଗରେ ପବନ ବହୁଛି। ଫଳରେ ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳ ଓ ଲାକ୍ଷାଦ୍ୱୀପର 500 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। କେରଳରେ ଆଜି ଆଉ 2ଟି ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। ନୌସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ଆଜି ସ୍ଥିତି ସମୀକ୍ଷା ପାଇଁ ଥିରୁଅନନ୍ତପୁରମ ଏବଂ କନ୍ୟାକୁମାରୀ ଯିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ କ୍ଷୟକ୍ଷତି ଆକଳନ କରିବେ। ସେପରି ଆଜି ଓଖି ତାର ତାଣ୍ଡବ ଜାରି ରଖି ଗୁଜରାଟରେ ସ୍ଥଳଭାଗକୁ ଛୁଇଁବା ପରେ ଦୁର୍ବଳ ହେବ।